ମୋର୍ ପ୍ରିୟ ସବୁ ଝାରସୁଗୁଡ଼ାବାସୀମାନକେ ନମସ୍କାର। ଆମର୍ ଇ ଭାଇରାଲ ଝାରସୁଗୁଡ଼ା ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଝାରସୁଗୁଡ଼ାର ସବୁ ଖବର ଜାନବାର୍କେ ଆପଣ ଇ ଚ୍ୟାନେଲ୍କେ ଲାଇକ୍ କରୁନ୍ ଆଉ ସବସ୍କ୍ରାଇବ୍ କରି ଆମର୍ ଉତ୍ସାହକେ ଆହୁରି ବଢ଼ୁନ୍। ଚାଲୁନ୍ ଆଜ୍ଞା, ଆଉ ଡେରି ନାଇଁ କରିକି ଆଜିର୍ ଖବର ମୂଲ କର୍ମା।
ବର୍ତ୍ତମାନ ଝାରସୁଗୁଡ଼ା ଜିଲ୍ଲାର ବହୁ ଜାଗାନେ ବିଧି ରକ୍ଷା ଲାଗି ମାଙ୍କର ଦୁର୍ଗା ପୂଜା ପାଳନ କରାଯାଉଛି। ଇ ବର୍ଷର ମାଙ୍କର ପୂଜା ବିନା ଭକ୍ତ ଆର୍ ବିନା ନାଚ ଗୀତରେ ପାଳନ ହେଉଛି। କୋଭିଡ ନିୟମକେ ପାଳନ କରିକିରି ସବୁ ପୂଜା କମିଟିର ସଦସ୍ୟମାନେ ମାଙ୍କର ପୂଜା କରୁଛନ୍। ଗଲା କିଛି ଦିନ ହେବା ବେଲପାହାଡ଼ ଆର୍ ଲଖନପୁର ଅଞ୍ଚଳନୁ ନିୟମିତ ଭାବେ ବେନିୟମ ଗୋରୁ ଚାଲାନ ହେଉଛି। ଗଲାକାଲ ବଢ଼େ ସକାଳୁ ଗୋରୁ ଚାଲାନ ହେଉଥିବାର ଗୋଟେ ପିକଅପ୍ କେ ବଜରଙ୍ଗ ଦଳର କର୍ମକର୍ତ୍ତା ମାନେ କାବୁ କରିକିରି ଚାଲାନ ଗାଈ ଗୋରୁ ମାନକେ ଉଦ୍ଧାର କରିଛନ୍। ସେଥିର ମୁଖ୍ୟ ଅଭିଯୁକ୍ତ ଆର୍ ତିନି ଜଣ ନାବାଳକକେ ପୁଲିସ ଅଟକ ରଖିଛେ। ସେମାନେ ବାଗଡିହି ଅଞ୍ଚଳର ବୋଲି ଜଣା ପଡ଼ିଛେ। ଝାରସୁଗୁଡ଼ା ବେଦାନ୍ତ ଆଡୁ ଗାଁ ଅଞ୍ଚଳରେ HIV AIDS ସଚେତନତା ଅଭିଯାନ ଆୟୋଜନ କରାଯାଇଛି। ଇ ପ୍ରକ୍ରିୟାନେ 2000 ନୁ ଅଧିକା ଲୋକଙ୍କେ ବେଦାନ୍ତ ଆଡୁ ସଚେତନ କରାଯାଇଥିବାର ବେଲକେ ଆଗକେ ଭିଲ୍ ଇ ପ୍ରକ୍ରିୟା ଜାରି ରହିବା। ଲଖନପୁର ମଚିଦା ପଞ୍ଚାୟତର ମଚିଦା ଗାଁର ପୀତାମ୍ବରୀ ଧୁରୁଆ, ସନ୍ଧ୍ୟା ପ୍ରଧାନ ଆଉ ରମେଶ ଭୋଇଙ୍କେ ଇନ୍ଦିରା ଆବାସ ଘର ଗୁଟେ ଗୁଟେ ମିଲିଥିଲା। ନିଜେ ବନାବାର ଲାଗି ଅସହାୟ ଆନ୍ ବୋଲି ପୀତାମ୍ବରୀ ଧୁରୁଆଙ୍କର ଘରକେ ସରପଞ୍ଚ ଜିତେନ ସେଠ ନିଜେ ବନଉଥିଲେ ଆଉ ତାକେ ଅଧପନ୍ତରିଆ କରି ବର୍ଷେନୁ ଏତକା ହେଲାନ ପକେଇ ରଖିଛନ୍। ହେନ୍ତା ସନ୍ଧ୍ୟା ପ୍ରଧାନ ଆର୍ ରମେଶ ଭୋଇଙ୍କର ଘର ଭିଲ୍ ସେ ଗାଁର ଲୋକ ଗୁଟେ ଅଧା ବନେଇକରି ପକେଇ ରଖିଛେ। ଏନ୍ତା ଆହୁରି ଭିଲ୍ କେତେ ଜଣଙ୍କର ଏନ୍ତା ସମସ୍ୟା ଲଖନପୁର ବ୍ଲକର ପ୍ରାୟ ପଞ୍ଚାୟତନେ ଦେଖବାରକେ ମିଲୁଛି। ଲୋକ ପ୍ରତିନିଧି ମାନେ ସରକାରୀ ଯୋଜନା ମାନକେ ଲୋକମାନଙ୍କର ନିକେ ପହଞ୍ଚାବାର ଲାଗିଥିସନ୍, କିନ୍ତୁ ଇନେ ଉଲ୍ଟା ନିଜେ ଠିକାଦାର ସାଜିକରି ଯୋଜନା ମାନକେ ବାଟବନା କରଉଛନ୍। ଅସହାୟ ଲୋକମାନଙ୍କର ଘର ସମସ୍ୟାକେ ଗୁରୁତର ଭାବିକରି ଇତାର ଜଲ୍ଦି ସମାଧାନ ଲାଗି ଦାବି ହେଉଛି। ବନ୍ଦ କଣ୍ଟାକେ ସଫାସୁତର ରଖବାର ଲାଗି ବେଲପାହାଡ଼ ପୌରାଞ୍ଚଳର ଗୁମାଡେରା ବଡ଼ କଣ୍ଟାନେ ଗ୍ରାସକାପ ମାଛ ଜାଁଳା ଛଡ଼ା ଯାଇଛି। ପୌର ପ୍ରଶାସନର ସହଯୋଗନେ ମହିଳା ସଂଗଠନର ମହିଳାମାନେ ହଜାରେଟା ଗ୍ରାସକାପ ଛାଡ଼ିଛନ୍। ଚିପଲିମା ମତ୍ସ୍ୟ ବିଭାଗର ସରକାରୀ ମତ୍ସ୍ୟ ଜାଁଳା କେନ୍ଦ୍ରନୁ ଇ ମାଛ ଆନିକରି କଣ୍ଟାନେ ଛଡ଼ା ଯାଇଛି। ଝାରସୁଗୁଡ଼ା ମ୍ୟୁନିସିପାଲିଟିର ବିଜୁନଗର ଏରିଆ ଆଉ ପାହାଡ଼ି ମନ୍ଦିର ଏରିଆ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। କଙ୍ଗନା ରାଣାୱତଙ୍କର ବିରୋଧନେ ସୋସିଆଲ ମିଡିଆ ଥି ଆପତ୍ତିଜନକ ଟିପ୍ପଣୀ ପୋଷ୍ଟିଂ କରିଥିବାର ଆଇନଜୀବୀ ମେହେନ୍ଦି ରାଜାକେ ଗିରଫ କରବାର ଲାଗି ଝାରସୁଗୁଡ଼ା ଓକିଲ ସଂଘ ଆଡୁ ଏସପିଙ୍କେ ଦାବି ପତ୍ରଟି ଦେଇଛନ୍। ଝାରସୁଗୁଡ଼ା ବାର ଆସୋସିଏସନନୁ ତାହାକୁ ବାହାର କରବାର ଲାଗି କାରଣ ଦର୍ଶାଅ ନୋଟିସ ଭିଲ୍ ଜାରି କରାଯାଇଛି। ମେହେନ୍ଦି ରାଜା ଯଦି ଇତାର ସନ୍ତୋଷଜନକ ଉତ୍ତର ନାଇଁ ରଖବେ, ହେଲେ ତାହାକୁ ବାର କାଉନସିଲନୁ ବହିଷ୍କାର କରାଯିବାର ସୁପାରିଶ କରାହେବା। ଆସୁନ୍ ଦେଖମା କରୋନା ଖବର। ଗଲା 24 ଘଣ୍ଟାନେ ଝାରସୁଗୁଡ଼ାନେ 53ଟା ନୂଆ ପଜିଟିଭ କେସ୍ ବାହାରିଛେ ଆଉ ଇତାକେ ମିଶେଇକରି ଝାରସୁଗୁଡ଼ାନେ ମୋଟ 6031ଟା ପଜିଟିଭ କେସ୍ ହେଲାନ। ବର୍ତ୍ତମାନ 348ଟା କେସ୍ ଆକ୍ଟିଭ ଅଛି। ହେନ୍ତା ଗଲା 24 ଘଣ୍ଟାନେ ଓଡ଼ିଶାନେ 1793ଟା ନୂଆ ପଜିଟିଭ କେସ୍ ବାହାରିଛେ ଆଉ ଇତାକେ ମିଶେଇକରି ଓଡ଼ିଶାନେ ମୋଟ 2,77,887ଟା ପଜିଟିଭ କେସ୍ ହେଲାନ। ଭାଇରାଲ ଝାରସୁଗୁଡ଼ା ଯେନ୍ମାନଙ୍କନୁ ସହଯୋଗ ପାଇଛେ, ସେମାନେ ହେଲେ ସନି ଜୁଏଲର୍ସ, ଫର୍ଣ୍ଣିଚର ପାର୍କ, ମା ଶାରଳା ଇଲେକ୍ଟ୍ରୋନିକ୍ସ, ଡି ରୁଟ୍, ଗୀତା ଫେବ୍ରିକ୍ ଆଉ କେକ୍ ଫ୍ୟାକ୍ଟ୍ରି। ସେମାନଙ୍କୁ ଆମ ଟିମ୍ ଆଡ଼ୁ ବହୁତ ବହୁତ ଅଭିନନ୍ଦନ। ଫେର୍ ନୂଆ ନୂଆ ଖବର ସାଙ୍ଗେ ଆସନ୍ତାକାଲି ଆପଣମାନଙ୍କର ପାଖେ ଉପସ୍ଥିତ ହେମା। ଜୁହାର।